ଚାଷୀର ଦୁଃଖ ସହଜରେ କେହି ବୁଝିପାରନ୍ତି ନାହିଁ। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଅମଳ କରେ ଫସଲ। ହେଲେ ସେ ଫସଲର ଭବିଷ୍ୟତ ତାକୁ ନିଜକୁ ଜଣା ନଥାଏ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଅଦିନିଆ ବର୍ଷା, ପୁଣି କେବେ କେବେ ଅଭାବୀ ବିକ୍ରି ତା ମେରୁଦଣ୍ଡ ଭାଙ୍ଗିଦିଏ। ହେଲେ ଏସବୁକୁ ଚାଷୀର ଚିନ୍ତା ନଥାଏ। ଏସବୁ ପାଇଁ ସେ କ'ଣ ତା ଚାଷ କାମ ଛାଡ଼ିଦେବ? ଏଇଥିପାଇଁ ସେ ନିଜ ବିଲରେ ମାଟି ସହ ମାଟି ହୋଇ ଧାନ ବିହୁଡ଼େ, ଧାନ ରୁଏ, ଖେଳୁଆ ପକାଏ ଆଉ ଅନାବନା ବାଛେ। ଆଉ ଏହି ସମୟରେ ତା ମନର ଖୁସି ଆପଣ ନ ଦେଖିଲେ ବୁଝିପାରିବେ ନାହିଁ। ଦେହ ସାରା କାଦୁଅ ବାଲୁ ବାଲୁ ହୋଇ କାମ କଲାବେଳେ ସେ ମନ ଖୋଲି ଗାଏ ହଳିଆ ଗୀତ।
ସୀତୟା ଗୋ ଫଳିବ ବାଙ୍କ ମୁହିଁରେ।
ଏ ଗୀତ ଆଶା ସଞ୍ଚାର କରିବାର ଗୀତ, ନିଜକୁ ଦୃଢ଼ କରିବାର ଗୀତ। ଏ ଗୀତ ନିଜକୁ ଆଶ୍ୱାସନା ଦେବାର ଗୀତ।
ରାମ ରାମ ପଦ ହୋ ଚାରିତ ଯୁଗେ ହୋ ସତ।
ଆଉ ଏ ଗୀତ ଜଣେ ସ୍ରଷ୍ଟାର ଗୀତ, ଜଣେ ଜନ୍ମଦାତାର ଗୀତ।
ନେଲେ ରଥରେ।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଥିବା ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ଭୂତିବାହାଲ ଗାଁର। ଥରେ ଶୁଣନ୍ତୁ ନା ଏମାନଙ୍କ ଆନନ୍ଦର ହଳିଆ ଗୀତ।
ସୀତୟା ଗୋ ଫଳିବ ବାଙ୍କ ମୁହିଁରେ। ରାମ ରାମ ପଦ ହୋ ଚାରିତ ଯୁଗେ ହୋ ସତ। ଦରିଆ ଭିତରେ ରାମ ଗୋ ବାହି ନେଲେ ରଥରେ। ଡେଣା କାଟି ରାମ ରଥ ବାହିଲେ ଗୋ।
ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।